ଚୋରି କରୁଛି କୋର୍ଟ ପ୍ରେମିସେସ୍। ଚାଲ। ନିଶା ଖାଇକି କୋର୍ଟ ପ୍ରେମିସେସ୍ରେ ଚୋରି କରୁଛି। ରଡ଼ ଫଡ଼ ନଉଥିଲା। ଖୋଲୁଛି, ଖୋଲ।
ହାତ ଖୋଲିବ।
ନାଇଁ, ଆଉ ଚପଲ ବି ଖୋଲୁନା, ହାତରେ ଖୋଲୁଛୁ। ଚପଲଟାକୁ ଖୋଲା ହବ।
ଆରେ।
ଆପଣ କିଏ ସେ?
ଚାଲ।
କୁହନ୍ତୁ।
ଭିତରେ ଚାଲ, ଭିତରେ ଚାଲ।
ଚପଲଟାକୁ ଖୋଲା ହବ।
ଆରେ।
ଚୋରି କରୁଛି କୋର୍ଟ ପ୍ରେମିସେସ୍। ଚାଲ। ନିଶା ଖାଇକି କୋର୍ଟ ପ୍ରେମିସେସ୍ରେ ଚୋରି କରୁଛି। ରଡ଼ ଫଡ଼ ନଉଥିଲା। ଖୋଲୁଛି, ଖୋଲ।
ହାତ ଖୋଲିବ।
ନାଇଁ, ଆଉ ଚପଲ ବି ଖୋଲୁନା, ହାତରେ ଖୋଲୁଛୁ। ଚପଲଟାକୁ ଖୋଲା ହବ।
ଆରେ।
ସେ 5ଟା ହେବ ଟାଇମ୍। ସେ ଆମର କଣ୍ଟ୍ରାକ୍ଟର କନଷ୍ଟ୍ରକ୍ସନ୍ କାମ ଚାଲିଛି, ତା'ର ଜଗ୍ ଦୁଇଟା ଯାକ ଧରିକିରି ପଳାଉଥିଲା। ତାକୁ ଆମର କନଷ୍ଟ୍ରକ୍ସନ୍ର ସୁପରଭାଇଜର ଜଣେ ମାଡ଼ି ବସିଲେ। ତାପରେ ମୋତେ ଫୋନ୍ କଲେ, ଆସିକି ଦୁଇ ଜଣ ଯାକ ତାକୁ ବହୁ ମାନେ ସେ ପୁରା ଆମକୁ ମାରି ଧରିକିରି ପଳେଇବାକୁ ଚେଷ୍ଟା କରୁଥିଲା। ବହୁ ମାଡ଼ି ବସିକି ଆମେ ପିସିଆରକୁ ହ୍ୟାଣ୍ଡ ଓଭର କରିଛୁ ଆଉ।
ସମୟ କ'ଣ ଥିଲା?
ସମୟ 5ଟା ଟାଇମ୍ ହେଇଯିବ ଆଉ।
ତାର ନାଁ କ'ଣ ଥିଲା?
ତା ନାଁ କହିପାରିବୁନି।
ଆଚ୍ଛା, ସେ କୋଉଠିକାର ଲୋକ?
ସେ କହୁଥିଲା ଯେ ମୁଁ କେଦାରପଲ୍ଲୀ ବସ୍ତି ବୋଲି।
ଆଚ୍ଛା, ଯୋଉ ଚୋରି କରିବାକୁ ଆସିଥିଲା, କେତେବେଳେ ସମୟରେ ଚୋରି କରିବାକୁ ଆସିଥିଲା?
ସିଏ ତ କେତେବେଳେ ଆସିଥିଲା ଦେଖିନୁ। ମୁଁ ଭିତରେ ଥିଲି। ମୋତେ ଆମର ସେ ସୁପରଭାଇଜର ଫୋନ୍ କଲେ, ଲିଟୁ କେଉଁଠି ଅଛୁ, ଆସେ, ଟିକେ ଆସେ। ମୁଁ ଆସିଲା ବେଳକୁ ସିଏ ତାକୁ ଧରିଛନ୍ତି। ସେ ତାଙ୍କୁ ଛାଟି ପିଟିକିରି ପଳାଉଥିଲା। ଦୁଇ ଜଣ ଯାକ ମିଶିକିରି ତାକୁ ମାଡ଼ି ବସିକିରି ପୋଲିସର ଜିମା ଦେଇଛୁ ଆଉ।
ପରିସର ଭିତରେ ଯୋଉ ଥିଲା ଜିନିଷ?
କୋର୍ଟ ପରିସର ଆମର, ହଁ, ସେ ବିଲ୍ଡିଂ ଭିତରେ ଯେଉଁ କନଷ୍ଟ୍ରକ୍ସନ୍ ନୂଆ କାମ ହେଉଛି, ତାର ଜଗ୍ ଫଗ୍ ଏଗୁଡ଼ା ସବୁ ଜିନିଷ ଧରିକି ଯାଉଥିଲା।
ସେ ସବୁଦିନ ନେଉଥିଲା ନା ଆଜି ଦେଖିଥିଲେ?
ଏମିତି ତ ଯାଏ, କିଛି ରଡ଼୍ ଫଡ଼ ଏମିତି କିଛି ଦିନ ଯାଏ, କିନ୍ତୁ ଆମେ ଆଜି ତାକୁ ଧରିଲୁ ଆଉ।
ଥାନାରେ?
ଆଜ୍ଞା, ଥାନାରେ ପିସିଆରକୁ ଡାକିକି ଦେଇ ଦେଇଛୁ।
କୋଉ ଥାନା?
ବରଗଡ଼ ଥାନା।